ସେଇଠି ମତେ ଲାଗିଲା କି ଯେମିତି ଗୋଟେ ମାନେ ଜନ୍ନତରେ ରହିଲା ଭଳିଆ ତାଙ୍କର ଫିଲିଙ୍ଗସ୍ ଥିଲା, ଯେତେବେଳେ ସେମାନେ ଆନାଉନ୍ସ କଲେ କି ଡକ୍ଟର ଅବିନାଶ ମହାନ୍ତି ଆସନ୍ତୁ ବୋଲି ବର୍ଥଡେ ସେଲିବ୍ରେସନ କରିବା ପାଇଁ। ତ ସେଇ ଟାଇମରେ ସେ ଏକା ଏକା ଦୌଡ଼ିକି ଯାଇଥିଲେ ଆଉ ସେଇ ଝିଅମାନଙ୍କ ମଝିରେ ସେ ବର୍ଥଡେ କେକ୍କୁ କାଟିଥିଲେ। ଆଉ ତାଙ୍କର ଷ୍ଟାଫ୍ ମାନେ ମତେ ଇନଭାଇଟ୍ କରିଥିଲେ କି ମ୍ୟାଡାମ, ଆପଣ ବି ଆସନ୍ତୁ ମାନେ ପାଖକୁ। ତ ସେତେବେଳେ ସେ ସେମାନଙ୍କୁ ହାତ ଠାରି ମନା କରିଥିଲେ ଆଉ ମୁଁ ବି ଅପୋଜିଟ୍ ପାର୍ଟିରେ ରହିଥିଲି, କାହିଁକିନା ତା ପୂର୍ବରୁ ମୁଁ ତାଙ୍କର ଜାଣିସାରିଥିଲି ସବୁ କିଛି।
ଦୁବାଇରେ ମଧ୍ୟ ସେ କିଛି ସୁନା ଗହଣା କିଣିଥିବା କଥା କୁହାଯାଉଛି।
ହଁ, ଦୁବାଇରେ ବି ସେ କିଣିଛନ୍ତି, ସୁନାର ବ୍ରେସଲେଟ୍ କିଣିଛନ୍ତି ଆଉ ଗୋଟେ ମୁଦି ବି କିଣିଛନ୍ତି, ଆପେଲର ଆସେସରିଜ କିଣିଛନ୍ତି, ବହୁତ ସାରା ଅଲଗା ଅଲଗା ଜିନିଷ ବି ଆଣିଛନ୍ତି।
ସେ ମ୍ୟାରିଡ୍ ଥିଲେ ନା ଅନମ୍ୟାରିଡ୍ ଥିଲେ?
ସେ ଅନମ୍ୟାରିଡ୍ ଥିଲେ।
ଆପଣ କଣ ଯେହେତୁ ସେ ନିହାତି ଜାଣିଥିବେ ଯେ ଆପଣ ବିବାହିତ, ଆପଣଙ୍କର ଘରେ କିଏ ଅଛି ନା ନାହିଁ, ସେ ଜାଣିଲା ପରେ ବି ସେ କଣ ଜାଣିଲେ ଯେ ଯେହେତୁ ଆପଣଙ୍କ ଟଙ୍କା ପଇସାରେ ତାର ଲୋଭ ଲାଗି ଯାଇଥିଲା, ପରଧନରେ ମଙ୍ଗଳବାର କଥା ଯେମିତି କଥା ଗୋଟେ ଅଛି, ତ ସେ ଭଳିଆ ସିଏ ତାକୁ ନେଇକରି ଆପଣଙ୍କୁ ବେଶୀ ୟୁଟିଲାଇଜ କରୁଥିଲା କି?
ହଁ, ସେ ସେଇଟା ହିଁ ସେ ତାଙ୍କର ମେନ୍ ଥିଙ୍ଗସ୍ ଥିଲା ମତେ ଲୁଟିବା। ଏସବୁ ଗୁଡା ତାଙ୍କର କେବଳ ସୋ ଥିଲା।
ତ ଝଗଡ଼ା ଯୋଉ ଆପଣଙ୍କର ଭିତରେ ବିବାଦ କାହିଁକି, ଥାନାକୁ କାହିଁକି ଆସିଲେ? ସବୁ ତ ଏଭଳିଆ ଚାଲିଥିଲା, ତଥାପି ଆପଣ ତାକୁ ହ୍ୟାଣ୍ଡେଲ କରୁଥିଲେ।
ଏଇଥିପାଇଁ ଆସିଲି କି ଦୁବାଇରେ ମତେ ସଡନଲି ଜ୍ୱର ହବା ଷ୍ଟାର୍ଟ ହେଇଯାଇଥିଲା। ମୋର ଦେହ ଅସୁସ୍ଥ ଥିବା ସତ୍ତ୍ୱେ ସିଏ କେବଳ ତାଙ୍କ ନିଜ ଉପରେ ଫୋକସ୍ କରିଥିଲେ ଆଉ ଫିଜିକାଲି ବି ମତେ ଏସଲ୍ଟ କରିଥିଲେ, ବାୟୋଲୋଜିକାଲି ବି ସେ ମୋ ସାଙ୍ଗରେ ଫୋର୍ସଫୁଲି ରିଲେସନ ରଖିଥିଲେ। ତ ସେଇଠି ମୁଁ ତାଙ୍କୁ ଜାଣିପାରିଥିଲି କି ୟାଙ୍କର ସବୁ କିଛି ଫେକ୍ ଅଛି ଆଉ ଇଏ କେବଳ ସୋ କରୁଛନ୍ତି ବୋଲି।
ଯେତେବେଳେ ଆପଣ ନିହାତି ଭାବରେ ଓଡ଼ିଶା ଆସିଲା ପରେ କିଛି ପଚାରିଲେ, ଏଭଳିଆ କଥାକୁ ନେଇକି ଟଙ୍କା ସୁନା ଫେରାଇବା କଥା କହିଲେ ନା ସେ ଆପଣଙ୍କୁ କଣ କେମିତି ଧମକ ଚମକ ଦେଲେ, ବ୍ଲାକମେଲିଂ କଲେ?
ମୁଁ ସେଇଠି ହିଁ ତାଙ୍କୁ କହିଥିଲି କି ତମେ ତ ସେ ମୋର ରିଟର୍ନ କରିବେ କହିଥିଲେ, ଫୋନ ପେରେ ବି 2 ଲକ୍ଷ 30 ନେଇଛନ୍ତି। ତ ମୁଁ ତାଙ୍କୁ କହିଥିଲି କି ତମେ ମୋର ସବୁ ଟଙ୍କା ପଇସା, ମୋର ସୁନା ଯାହା ବି ନେଇଛ, ମୋତେ ରିଟର୍ନ କରିଦିଅ। ସେ ମୋତେ କହିଲେ, ମୋ ପାପା ହେଉଛନ୍ତି ଜଣେ କ୍ଲାସ୍ 1 ପୋଲିସ ଅଫିସର, ମୁଁ କିଛି ରିଟର୍ନ କରିବିନି, ତମେ ମୋର କିଛି କରିପାରିବନି। ମୁଁ କହିଲି ଠିକ ଅଛି, ମୁଁ ତମକୁ ସୋସାଇଟିରେ ଏକ୍ସପୋଜ କରିବି ଆଉ ଲିଗାଲ ୱେରେ ମୁଁ ଯିବି। ନା, ତମେ ଲିଗାଲ ୱେରେ ଗଲେ କିଛି ବି ପାଇବନି, ସେ ମୋତେ କହିଥିଲେ, ଆଉ ତମ ଲାଇଫକୁ ମୁଁ ଡେଷ୍ଟ୍ରୟ କରିଦେବି।
ଏ ଘଟଣା ପରେ ଆପଣଙ୍କୁ କଣ ଲାଗୁଛି, ସେ କେବଳ ଆପଣ ନୁହନ୍ତି, ଏଭଳି ଅନେକ ଯୁବତୀ, ଅନେକ ମହିଳାଙ୍କ ସହିତ ବି ଏଭଳି ସେ କାଣ୍ଡ ଘଟାଇ ଥାଇପାରନ୍ତି ବୋଲି ସନ୍ଦେହ ହେଉଛି କି ଏ ଆପଣଙ୍କ ସହିତ ଏଭଳି ଘଟିଲା ପରେ?
ଓବିୟସଲି ସେ ସେମିତି କରିଛନ୍ତି। ମୋ ପାଖରେ ଇନଫର୍ମେସନ ଆସିଗଲାଣି, ଭଏସ ମେସେଜ ବି ମୋ ପାଖରେ ଅଛି। ଦରକାର ହେଲେ ମୁଁ କୋର୍ଟରେ ସେଗୁଡ଼ା ସବମିଟ୍ କରିବି। ମୁଁ ତ ଏବେ ଶୁଣିବାକୁ ପାଉଛି ସେ ଜଣେ ସାଇକୋ ବୋଲି। ତ ଯଦି ସେ ଜଣେ ସାଇକୋ, ଗଭର୍ଣ୍ଣମେଣ୍ଟ ତାଙ୍କୁ କେମିତି ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ତାଙ୍କୁ ପୋଷ୍ଟିଂ ଦେଇଛି, ଯୋଉଠିକି ସେ ଡେଲିଭରି କରୁଛନ୍ତି, ପେସେଣ୍ଟ ମାନଙ୍କୁ ମେଡିସିନ ଦଉଛନ୍ତି? ଗୋଟେ ସାଇକୋ ଲୋକ ତ ଭୁଲିଯିବ ନା ପ୍ରେସକ୍ରାଇବ କରିବା ବି ଠିକରେ। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମିତି ଗୋଟେ ସାଇକୋ ପେସେଣ୍ଟକୁ କେମିତି ସେଠି ପୋଷ୍ଟିଂ ଦେଇଛି?
ଏଭଳି ଆପଣଙ୍କ ଭଳି ଅନେକ ଲୋକଙ୍କୁ ବି ଚିକିତ୍ସା ବାହାନାରେ ଏମିତି ମାନେ ଘୃଣ୍ୟ କାର୍ଯ୍ୟ କରିଥିବେ।
ହଁ, ସେ କରିଛନ୍ତି। ମୁଁ ବିଶେଷ କିଛି ସୂତ୍ରରୁ ଜାଣିବାକୁ ପାଇଲିଣି କି ଏଇଟା ହଉଛି ତାଙ୍କର ଗୋଟେ ନିଶା ଆଉ ସେ ଏମିତି ବହୁତ କରିସାରିଛନ୍ତି।
ଡାକ୍ତର ବା ଚିକିତ୍ସା କରିବା ପେସା ନୁହେଁ, ଏଭଳି ମାନେ କରିବା ତାଙ୍କର ଗୋଟେ ନିଶା।
ହଁ, ଅନ୍ୟମାନଙ୍କୁ ଲୁଟିବା ତାଙ୍କର ନିଶା ଆଉ ଅନ୍ୟମାନଙ୍କଠୁ ଲୁଟୁଥିବା ପଇସାରେ ଲକ୍ଜରୀ ଲାଇଫ ମେଣ୍ଟେନ କରିବା, ଅଏସ କରିବା ତାଙ୍କର ନିଶା ଥିଲା।
ମ୍ୟାଡ଼ାମ, ସେ ଆଜି ଗିରଫ ହେଇ କୋର୍ଟ ଚାଲାଣ ହେଇଛନ୍ତି। ଆପଣ ମଧ୍ୟ କୋର୍ଟକୁ ଯାଇଥିଲେ, ଆପଣଙ୍କର ବୟାନ ରେକର୍ଡ ମଧ୍ୟ ହୋଇଛି। କଣ ଆପଣ ନ୍ୟାୟ ଦାବି କରିବେ?
ମୁଁ ନ୍ୟାୟ ପାଇଁ ଏ ଦାବି କରିବି କି ମୋର ସମସ୍ତ ଟଙ୍କା, ସୁନା, ପଇସା ମୁଁ ଫେରି ପାଇବାକୁ ଚାହୁଁଛି ଆଉ ଏଭଳି କାମ କରୁଥିବା ଲୋକମାନଙ୍କୁ ଆଇନ ନିଶ୍ଚିତ ଦଣ୍ଡ ଦେବା ଦରକାର, ତାକି ମୋ ପରି ଆଉ କେହି ଏମିତିର ଶିକାର ନ ହୁଅନ୍ତୁ।
ପରିବାର ତ ପାରିବାରିକ ଏ ଘଟଣା ପରେ ତ ଆହୁରି ନିହାତି ଭାବରେ ଆପଣଙ୍କର ବିବାଦ ହେଇଥିବ। ସୋସିଆଲ ମିଡିଆକୁ ଯାଇକି ପୋଷ୍ଟ କରିବା, ଇଏ ଗୋଟେ ଆପଣଙ୍କୁ ଗୋଟେ ଆଜି ମହଙ୍ଗା ପଡ଼ିଲା ଅନୁଭବ କରୁଛନ୍ତି?
ହଁ, ମହଙ୍ଗା ପଡ଼ିଛି, ମୋତେ ବହୁତ ମହଙ୍ଗା ପଡ଼ିଛି। ବଟ୍ ମୋ ଫ୍ୟାମିଲି ମୋ ସାଥିରେ ଅଛି, ଯୋଉଟାକି ମୋ ପାଇଁ ସବୁଠୁ ଗୋଟେ ବଡ଼ ସପୋର୍ଟ, ଯୋଉଥିପାଇଁ ମୁଁ ଆଜି ଆସିକି ଏଠି ଠିଆ ହେଇପାରିଛି। ମୋର ଫ୍ୟାମିଲି, ମୋର ଆଡଭୋକେଟ୍ ସତ୍ୟରଞ୍ଜନ ଆଚାର୍ଯ୍ୟ ଆଉ ସୁମନ୍ତ ସ୍ୱାଇଁ, ସେମାନେ ମୋ ସାଙ୍ଗରେ ଅଛନ୍ତି ଆଉ ଏୟାରଫିଲ୍ଡ ଥାନା ବି ମୋତେ ନ୍ୟାୟ ଦେଇଛି, ଆକ୍ୟୁଜକୁ କୋର୍ଟ ଫରୱାର୍ଡ କରିଛି।
ବର୍ତ୍ତମାନ ତ ସେ ଅଲରେଡି ଏକ୍ସପୋଜ ଆପଣ ତାଙ୍କୁ କରିଛନ୍ତି। ଆଉ ଗୋଟେ କଥା ହେଲା କି ଯୋଉମାନେ ବି ତା ମାନେ ନିର୍ଯାତିତ ହେଇଥିବେ, ଏଭଳି ଠକେର ଶିକାର ହେଇଥିବେ, ଧୋକାର ଶିକାର ହେଇଥିବେ, ଶାରୀରିକ ସ୍ତରରେ, ମାନସିକ ସ୍ତରରେ ସେ ଟର୍ଚର ହେଇଥିବେ, ସେମାନଙ୍କୁ କଣ ଅପିଲ କରିବେ?
ମୁଁ ସେମାନଙ୍କୁ ଏଇଆ ଅପିଲ କରିବି କି ସବୁବେଳେ ନିଜ ଲୋକ ହିଁ ନିଜର, ନିଜର ବାପା ମା, ଭାଇ ଭଉଣୀ, ସ୍ୱାମୀ, ସମସ୍ତେ ଏଇମାନେ ହିଁ ନିଜର। ୟାଙ୍କୁ ଛାଡ଼ିଦେଲେ ଦୁନିଆରେ ଆଉ କେହି ବି ନିଜର ନୁହନ୍ତି।